ଦୁର୍ବଳ ଭିତ୍ତିଭୂମି, ଆଉଟସୋର୍ସିଂ ପରେ ଆଉଟସୋର୍ସିଂ, ତଥାପି ବିଦ୍ୟୁତ୍ ସେବାରେ ସୁଧାର ଆସିପାରୁନାହିଁ। ଏ ଚିତ୍ର ଆସୁଛି ମାଲକାନଗିରି ଜିଲ୍ଲା ମୁଖ୍ୟାଳୟରୁ। ସାମାନ୍ୟ ପବନ ହେବା ମାତ୍ରେ ଘଣ୍ଟା ଘଣ୍ଟା ବିଦ୍ୟୁତ୍ କାଟ, 6 ଘଣ୍ଟା ଧରି ସହର ଅନ୍ଧାର। କର୍ମଚାରୀ ଯାନବାହନ ସାଙ୍ଗକୁ ଭିତ୍ତିଭୂମିର ଅଭାବ ଯୋଗୁଁ ଅଳ୍ପ ସମୟର କାମକୁ ଘଣ୍ଟା ଘଣ୍ଟା ସମୟ ଲାଗୁଛି। ବର୍ଷ ବର୍ଷର ପୁରୁଣା ବିଦ୍ୟୁତ୍ ଖୁଣ୍ଟ, ତାର ଏବଂ ଟ୍ରାନ୍ସଫର୍ମର ମଧ୍ୟ ଦୁର୍ବଳ ହୋଇପଡ଼ିଛି। ଖାଲି ସହରାଞ୍ଚଳ ନୁହେଁ, ଗ୍ରାମାଞ୍ଚଳରେ ମଧ୍ୟ ସ୍ଥିତି ଆହୁରି ସଙ୍ଗୀନ। ରାଜ୍ୟ ସରକାର ଟାଟା ପାୱାରକୁ ବିଦ୍ୟୁତ୍ ଯୋଗାଣ ସେବା ହସ୍ତାନ୍ତର କରିବା ପରେ ଟାଟା କମ୍ପାନୀ ବିଭିନ୍ନ ସେବା ଲାଗି ଭିନ୍ନ ଭିନ୍ନ କମ୍ପାନୀକୁ ଆଉଟସୋର୍ସିଂ ମାଧ୍ୟମରେ ନିୟୋଜିତ କରିଛି। ବିଦ୍ୟୁତ୍ ବକେୟା ଆଦାୟ ଏବଂ ବିଦ୍ୟୁତ୍ ସେବାରେ ବ୍ୟାଘାତ ଘଟିଲେ ମରାମତି ଲାଗି ଭଉଁରିଆ ନାମକ ଏକ ଘରୋଇ କମ୍ପାନୀକୁ ଦାୟିତ୍ୱ ଦିଆଯାଇଛି। ତେବେ ବକେୟା ଆଦାୟରେ ଏମାନେ ଯେତେ ତତ୍ପର, ସେବା ଯୋଗାଇବା ବେଳେ ସେତେ ମାତ୍ରାରେ ଉତ୍ସାହ ଦେଖାଉନଥିବା ଅଭିଯୋଗ ହେଉଛି। ଦୁର୍ବଳ ଭିତ୍ତିଭୂମି, ଆଉଟସୋର୍ସିଂ ପରେ ଆଉଟସୋର୍ସିଂ, ତଥାପି ବିଦ୍ୟୁତ୍ ସେବାରେ ସୁଧାର ଆସିପାରୁନାହିଁ। ଏ ଚିତ୍ର ଆସୁଛି ମାଲକାନଗିରି ଜିଲ୍ଲା ମୁଖ୍ୟାଳୟରୁ। ସାମାନ୍ୟ ପବନ ହେବା ମାତ୍ରେ ଘଣ୍ଟା ଘଣ୍ଟା ବିଦ୍ୟୁତ୍ କାଟ, 6 ଘଣ୍ଟା ଧରି ସହର ଅନ୍ଧାର। କର୍ମଚାରୀ ଯାନବାହନ ସାଙ୍ଗକୁ ଭିତ୍ତିଭୂମିର ଅଭାବ ଯୋଗୁଁ ଅଳ୍ପ ସମୟର କାମକୁ ଘଣ୍ଟା ଘଣ୍ଟା ସମୟ ଲାଗୁଛି। ବର୍ଷ ବର୍ଷର ପୁରୁଣା ବିଦ୍ୟୁତ୍ ଖୁଣ୍ଟ, ତାର ଏବଂ ଟ୍ରାନ୍ସଫର୍ମର ମଧ୍ୟ ଦୁର୍ବଳ ହୋଇପଡ଼ିଛି। ଖାଲି ସହରାଞ୍ଚଳ ନୁହେଁ, ଗ୍ରାମାଞ୍ଚଳରେ ମଧ୍ୟ ସ୍ଥିତି ଆହୁରି ସଙ୍ଗୀନ। ରାଜ୍ୟ ସରକାର ଟାଟା ପାୱାରକୁ ବିଦ୍ୟୁତ୍ ଯୋଗାଣ ସେବା ହସ୍ତାନ୍ତର କରିବା ପରେ ଟାଟା କମ୍ପାନୀ ବିଭିନ୍ନ ସେବା ଲାଗି ଭିନ୍ନ ଭିନ୍ନ କମ୍ପାନୀକୁ ଆଉଟସୋର୍ସିଂ ମାଧ୍ୟମରେ ନିୟୋଜିତ କରିଛି। ବିଦ୍ୟୁତ୍ ବକେୟା ଆଦାୟ ଏବଂ ବିଦ୍ୟୁତ୍ ସେବାରେ ବ୍ୟାଘାତ ଘଟିଲେ ମରାମତି ଲାଗି ଭଉଁରିଆ ନାମକ ଏକ ଘରୋଇ କମ୍ପାନୀକୁ ଦାୟିତ୍ୱ ଦିଆଯାଇଛି। ତେବେ ବକେୟା ଆଦାୟରେ ଏମାନେ ଯେତେ ତତ୍ପର, ସେବା ଯୋଗାଇବା ବେଳେ ସେତେ ମାତ୍ରାରେ ଉତ୍ସାହ ଦେଖାଉନଥିବା ଅଭିଯୋଗ ହେଉଛି।